ଚାଲିଯାଇଛି ବନ୍ୟା ଜଳ, ଦେଇଯାଇଛି ଦୁଃଖ, କାନ୍ଦୁଛି ମଣିଷ। ବୈତରଣୀରେ ପ୍ରଳୟଙ୍କାରୀ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ, ଧୋଇନେଲା ଚାଷୀର ସୁନାର ଫସଲ, ଛାଡ଼ି ଦେଇଗଲା ଖାଲି ପଟୁମାଟି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକର କପୁଣ୍ଡି ଗ୍ରାମ ପଞ୍ଚାୟତରେ ବର୍ଷା ଦିନରେ ଜମିରେ କରାଯାଇଥିଲା ଚାଷ। ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଏହି ଅଞ୍ଚଳର ଚାଷୀ। କିନ୍ତୁ ସମୟର ବିଡ଼ମ୍ବନା, ବୈତରଣୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଧୋଇ ନେଇଯାଇଛି ସବୁକିଛି। ଏହି ଧାନ ଚାଷରୁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଏହି ଚାଷୀମାନେ। କିନ୍ତୁ ଏବେ ଏହି ବିଲକୁ ଦେଖି ଚାଷୀର ହୋସ୍ ଉଡ଼ିଯାଇଛି। ଏହି ଚାଷର ରୋଜଗାରରେ ଘର ଚଳାନ୍ତି, ମହାଜନ ଓ ବ୍ୟାଙ୍କ ଋଣ ଶୁଝିବା ସହିତ ପରିବାରର ବର୍ଷକର ଭରଣ ପୋଷଣ କରିଥାନ୍ତି ବୋଲି ଚାଷୀ କହିଛନ୍ତି। ଚାଷୀର ଆଶାକୁ ଛଡ଼ାଇ ନେଲା ବୈତରଣୀ ପ୍ରଳୟଙ୍କାରୀ ବନ୍ୟା। ଯୁଆଡ଼େ ଦେଖିବ ଖାଲି କାଦୁଅ ଏବଂ ନଷ୍ଟ ହୋଇଯାଇଥିବା ଫସଲ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ଦୂର ଏହି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇବାରେ ସହଯୋଗ କରୁଛନ୍ତି। ଅପେକ୍ଷା କରି ବସିଛି ଚାଷୀ। କେନ୍ଦୁଝର ଜିଲ୍ଲା ପାଟନାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।